ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ଆର୍ କେ ବ୍ଲଗ୍ସ। ସୋ ଗାଇଜ୍, ଆଜି ଆମେ ପୁଣି ଥରେ ଗୋଟେ ରିଫ୍ରେଶ୍ ହୋମ୍ ଟୁର୍ କରିବା ପାଇଁ ଯାଉଛୁ, ଯାହାକି ଅଛି ଆମର ଆର ଲାଇନ୍ରେ କିଛିଟା ଦୁଇଟା ସେଟଅପ୍ ଅଛି, ତାପରେ ଭଦ୍ରକରେ କିଛି ସେଟଅପ୍ ଅଛି। ତ ଆଜି ଆମେ ସେଇଠି ଯିବୁ। ଫିଲହାଲ ତ ମୁଁ ଆଣ୍ଡ ମୋ ସୌମ୍ୟ ଭାଇ, ଯେ ଆପଣମାନେ ଜାଣିଥିବେ ସୌମ୍ୟ ଭାଇକୁ, ସିଏ ଯାଉଛନ୍ତି ଆମ ସହିତ। ସିଏ ଡାଇରେକ୍ଟ ବାସୁଦେବପୁରକୁ ଭଦ୍ରକ ଆଇଲେ, ଭଦ୍ରକରୁ ଆମେ ଯାଉଛୁ ଏଇ ସାଥେ। ଫାଷ୍ଟ ଯାଉଛୁ କାର ଭାଇ ହୋମ୍ ଟୁର୍ କରତେ ଫାଷ୍ଟ ଯିବା ଆମେ ଦ ବ୍ରଦର୍ସ, ତାପରେ ସାଇ ଓଡ଼ିଶା, ତାପରେ ଭଦ୍ରକକୁ ଆସି ଭଦ୍ରକ ଦେଖିବା କେତେଟା ସେଟଅପ୍ ଅଛି।
ବ୍ରଦର୍ସ।
ଆମେ ତ ପୁରା ମାନେ ଏଇ ସାଥେ ଅଦା ଅବସ୍ଥାରେ, କାହିଁକିନା ବର୍ଷା ପକାଉଛି, ଆପଣ ତ ଜାଣିଥିବେ ବର୍ଷା ସିଜନ୍ ବର୍ଷା ପକାଉଛି। ଆମେ ଦୁଇ ଜଣ ଯାଉଛୁ, ଆପଣମାନଙ୍କ ପାଇଁ କଷ୍ଟ କରୁଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଡେଫିନେଟଲି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମ ଆଗେ ଆଗେ କେମିତି କ'ଣ ଯାଉଛି ଆପଣଙ୍କୁ ଦେଖାଉଛି। ଫାଷ୍ଟ ଅଫ୍ ଅଲ୍ ଦେଖି ନିଅନ୍ତୁ ଆମେ କେଉଁ ଜାଗାରେ ଅଛୁ। ଏଇ ସାଥେ ଆପଣ ଦେଖିପାରୁଥିବେ, ଏଇଟା ପୁରା ଗୋଟେ ଜାଗା ଏମିତି ଗୋଟେ ବଢ଼ିଆ ଦେଖାଯାଉଛି ଆପଣଙ୍କୁ। ଏପଟରୁ ଆସିଲେ ଭଦ୍ରକ, ଏପଟୁ ଗଲେ ପୁଣି ମାନେ ଆର ସାଇଡ଼କୁ। ଆମେ ଏବେ ଆର ସାଇଡ଼୍ ଯାଉଛୁ, ସେଠି ଗଲା ପରେ ଭିଡ଼ିଓ କରିକି ଆସିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ ଆମେ କୋଉଭଳିଆ ଅବସ୍ଥାରେ ଯାଉଛୁ, ଓଦା ହେଇକି ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ଯାଉଛୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇଟା ଆମେ ଅସୁରାଳିରେ ପହଞ୍ଚିଗଲୁ। ଏଇଟା ଅସୁରାଳି ମାର୍କେଟଟା। ଲେଫ୍ଟକୁ ଯିବା ପାଇଁ ଏଇ ଯେଉଁ ରାସ୍ତା ଗଲେ, ଯେଉଁ ଲୋକ ମଣିଷ ଗଲା, ସେଇଟା ମଣିଷ ନୁହେଁ, ସେ ଲୋକ ମଣିଷ। ସୋ ଗାଇସ୍, ଆମେ ଦ ବ୍ରଦର୍ସ ଡିଜେ ପାଖରେ ପହଞ୍ଚିଗଲୁ। ଆପଣଙ୍କୁ ତା ଲୁକ୍ଟା ଦେଖେଇ ଦେଉଛି, କେମିତି କ'ଣ ଲୁକ୍ଟା ଅଛି। ତାପରେ ଆମେ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ତ ଫାଷ୍ଟ ଅଫ୍ ଅଲ୍ ଏଇଟା ବ୍ଲଗର ପଡ଼ିବ, ତ ତାପରେ ଆପଣମାନେ ମାନେ ଅଲଗା ଭିଡ଼ିଓ ଦେଖିବା ପାଇଁ ପାଇବେ ପୁରା ହୋମ୍ ଟୁର୍ଟା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିନେବା ତାର ପୁରା ଗାଡ଼ି କେମିତି କ'ଣ ଡିଜାଇନ୍ ରହୁଛି, କ'ଣ କ'ଣ ରହୁଛି, ଫାଷ୍ଟ ବ୍ଲଗର ଦେଖିନେବା। ତାପରେ ଯେତେବେଳେ ହେବ ଆମେ ହୋମ୍ ଟୁର୍ ଷ୍ଟାର୍ଟ କରିବା। ଆଉ ୟାପରେ ଭାଇଙ୍କର କାମ ବି ଚାଲିଛି, ସେଟାକୁ ଦେଖାଉଛି କ'ଣ କ'ଣ ସବୁ କାମ ଚାଲିଛି, କେତେ କ'ଣ ସାର୍ପି ରହିଛି, ଦେଖାଉ, ସବୁ ବିଷୟରେ କଥାବାର୍ତ୍ତା ହେବ। ଆପଣମାନେ ୱେଟ୍ କରନ୍ତୁ। ଦେଖିପାରୁଥିବେ ଦ ବ୍ରଦର୍ସ ଡିଜେ। ଏଇଟା ହେଉଛି ଆପଣଙ୍କର ଡିଜେ, ଏଇଟା ହେଉଛି ତାଙ୍କର ଏକ୍ସଟ୍ରା ଗୋଟେ ଡିଜି, ଏବେ ନୂଆ କଢ଼ା ହେଇକି ଏବେ ନୂଆ ଲାଗିଛି। ତାଙ୍କ ବିଷୟରେ କଥାବାର୍ତ୍ତା ହେବା। ହଁ, ଭାଇଙ୍କର ନମ୍ବର, ଆପଣମାନେ ଯଦି କେହି ବୁକିଂ କରିବା ପାଇଁ ଚାହୁଁଛନ୍ତି ଅସୁରାଳିର ସେଟଅପ୍ ଏଇଟା, ତ ଆପଣମାନେ ଚାହିଁଲେ ବୁକିଂ କରିପାରିବେ ଭାଇଙ୍କୁ। ଦ ବ୍ରଦର୍ସ, ଭାଇଙ୍କ ଲୋକେସନ୍ ନମ୍ବର। ଏଇଟା ତ ଦେଖିପାରୁଥିବେ ଆପଣ ଲାଇଟ୍ ସେକ୍ସନଟା। ସୋ ଗାଇସ୍, ଆପଣମାନେ ଦେଖିଲେ ସେଟଅପ୍ଟାକୁ। ଏବେ ଚାଲନ୍ତୁ ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଏଇଟା ପ୍ରଫେସନାଲ୍ ସେଟଅପ୍ କି ବେଙ୍ଗଲ ସେଟଅପ୍, କ'ଣ କ'ଣ ଲାଗିଛି, କ'ଣ ମେସିନ୍ ଲାଗିଛି, ସବୁ ବିଷୟରେ କଥା ହେବା। ଚାଲନ୍ତୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଭାଇଙ୍କର ସବୁ କାମ ଚାଲିଛି, ସବୁ ନୂଆ କାମ। ଭାଇଙ୍କର ସବୁ ଜିନିଷପତ୍ର ଅଛି ଏଠି। ତ ଆପଣମାନେ ଦେଖୁଥିବେ ଏଇଟା ଯେ ଜିଆ ସାର୍ପି ଅଛି, ଏଇଟା BSM ବିଷ୍ଟ, ଇଏ କିଛି ଲାଇଟ୍। ଏଇଟା କି ଲାଇଟ୍ ଭାଇ କୁହାଯାଏ? ପାଲକୋନ ଏଇଟା। ଏଇଟା ହେଉଛି ଆପଣଙ୍କର, ଏଇଟା କ'ଣ ଏଇଟା କୁହନ୍ତି? ବ୍ଲାଇଣ୍ଡର। ଷ୍ଟାଣ୍ଡ ବି ଅଛି ବହୁତ ସାରା, ଦେଖିପାରୁଥିବେ ଏଇଟା। ତ ଭାଇଙ୍କର କାମ ସବୁ ଚାଲିଛି ଏବେ ଫିଲହାଲ, ଏବେ ଗାଡ଼ି ସବୁ। ଫାଇନାଲି ଦେଖିଲେ ଆମର ଦ ବ୍ରଦର ଡିଜେର ହୋମ୍ ଟୁର୍ ସରିଲା। ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, କେମିତି କ'ଣ ରହିଲା ସେଟା ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଏବେ ଯିବା ଆମେ ସାଇ ଓଡ଼ିଶା ଡିଜେ ପାଖକୁ, ଯେଉଁଟାକି ଆପଣ ସେକେଣ୍ଡର ରହିଛି ଆମର ହୋମ୍ ଟୁର୍ରେ। ତ ତାଙ୍କ ପାଖକୁ ଯିବା, କଥାବାର୍ତ୍ତା ହେବା, କେମିତି କ'ଣ ରହୁଛି ଦେଖିବା। ତ ଚାଲନ୍ତୁ ଏବେ ଯିବା। ବର୍ଷା ତ ହେଉଛି, ବେଶୀ କିଛି ସୁଟିଂ କରିହେଉନି, ତ ଚାଲନ୍ତୁ ଯିବା ଏବେ। ତ ଗାଇଜ୍, ଆମେ ଫିଲହାଲ ଏବେ ଯାଉଛୁ ସାଇ ଓଡ଼ିଶାର ଡେଡ୍ ୱାନ୍ ପାଖକୁ, ଯେଉଁଟାକି ସେଟଅପ୍ ଅଛି। ଆପଣ ଜାଣିଥିବେ, ଆପଣଙ୍କର ବହୁତ ଡିମାଣ୍ଡିଂ ସେଟଅପ୍ ଥିଲା ସାଇ ଓଡ଼ିଶାର, ସାଇ ଓଡ଼ିଶାର ଭିଡ଼ିଓ କର। ତ ତାଙ୍କ ପାଖକୁ ଏବେ ଯାଉଛୁ, ଦେଖିବା କେମିତି କ'ଣ ରହୁଛି ତାଙ୍କର। ଭାଇଙ୍କ ସହିତ କଥାବାର୍ତ୍ତା ହେଇଛୁ, ଯିବା ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ଅନ୍ତରଟା ରହିବ ଦେଖିବା। ଚାଲନ୍ତୁ।
ଗାଇସ୍, ଆମେ ଫାଇନାଲି ସାଇ ଓଡ଼ିଶା ଘର ପାଖରେ ପହଞ୍ଚିଗଲୁ। ଭାଇଙ୍କ ସହିତ ଏବେ କଥାବାର୍ତ୍ତା ହେବୁ। ଆପଣଙ୍କୁ ତା ସେଟଅପ୍ ଦେଖେଇ ଦେଉଛି ତାଙ୍କର। ଚାଲନ୍ତୁ, ତାଙ୍କ ସେଟଅପ୍ ପାଖକୁ ଯିବା, କେମିତି କ'ଣ ହେଉଛି ଦେଖିବା, ଭାଇଙ୍କର ଇଣ୍ଟରଭ୍ୟୁଟା ନେବା, କେମିତି କ'ଣ କ'ଣ କହୁଛନ୍ତି ସବୁ ଦେଖିବା। ଆଉ ଚାଲନ୍ତୁ ଯିବା। ଏଇଟା ଦେଖିଥିବେ, ତାଙ୍କର ଗାଡ଼ିଟା ଅଛି, ସେଇଟା ଭିତରେ ତାଙ୍କ ଗାଡ଼ି ଅଛି ଏ ଓଡ଼ିଶାର। ଇଏ ହେଉଛି ଗାଡ଼ି, ତାଙ୍କ ସାଇ ଓଡ଼ିଶାର ଲୋଗୋ। ଇଏ ହେଉଛି ତାଙ୍କର ଗେଟ୍, ତାଙ୍କ ଘର। ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ, ଆମର ଯିଏ ଓନର୍ ଅଛନ୍ତି ସାଇ ଓଡ଼ିଶାର, ସେ ଗୋଟେ ପଞ୍ଚାୟତର ସରପଞ୍ଚ ଅଛନ୍ତି। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କେମିତି କ'ଣ ରହି ସବୁ ଦେଖିବା। ଚାଲନ୍ତୁ ଯିବା ଏବେ। ମାନେ ଗାଡ଼ିଟା ଆପଣଙ୍କୁ ଭଲସେ ଦେଖାଉଛି। ଆଉ ଗାଇସ୍, ଆପଣଙ୍କୁ କିଛି ଜିନିଷ ଦେଖିବା ପାଇଁ ଚାହୁଁଥିଲି, ତ ଆପଣ ଦେଖାଉଛି। ଏଇଟା ହେଉଛି ମେନ୍ ରୋଡ଼। ତ ଆଗକୁ ଗଲେ ସାଇ ଓଡ଼ିଶାଙ୍କର ଯିଏ ଘର ଅଛି, ସେଇଟା ସେପଟ ସାଇଡ଼୍ ରହିବ। ଦେନ୍ ଏଟା ଗୋଟେ ନୂଆ ଘର ଚାଲିଛି, ଯେଉଁଠିକି ସେଟଅପ୍ ସବୁ ରହିବ। ତ ଏଠି Z1, Z2, Z3 ଦୁଇ ତିନିଟାକ ସେଟଅପ୍ ରହିବ। ତାଙ୍କ ଘର ଭିତରେ ସବୁ ଜିନିଷପତ୍ର ସେଟା ଦେଖିବା। ଏଇଟା ହେଉଛି ତାଙ୍କର ସେଟଅପ୍ର ଘର, ଯେଉଁଟା ନୂଆ ହେବା ପାଇଁ ଯାଉଛି। Z1, Z2, Z3 ଘର ବି ଚାଲିଛି, କାମ ଧାମ ସବୁ ଚାଲିଛି, ଲୋକ କାମ କରୁଛନ୍ତି ତାଙ୍କ। ଚାଲନ୍ତୁ, ତାଙ୍କ ଘରକୁ ଯିବା, କେମିତି କ'ଣ ସବୁ ଜିନିଷପତ୍ର ରହିଛି ଦେଖିବା। କିଛି ହେଇଗଲା ଆପଣଙ୍କର କାମ ବି ଚାଲିଛି। ଗାଇସ୍, ଆପଣଙ୍କର ସବୁ ସାର୍ଫି ସବୁ ଜିନିଷପତ୍ର ଆପଣମାନେ ଦେଖିପାରୁଥିବେ। ଏଇଟା କେମିତି କ'ଣ ଜିନିଷପତ୍ର ଅଛି। Z3ର ଯେ ନୂଆ ଆଗକୁ ଆଉ ଥରେ ହେବ, ଆଗକୁ ଆସୁଛି, ଯେଉଁଟା ବିକା ହେଇଯାଇଛି ଏବେ ସେଟଅପ୍ଟା। ଦୁଇଟାକ ସେଟଅପ୍ ସେଇଠି ଅଛି, ଘର ପାଖରେ ଦୁଇଟାକ।
ଗୋଟେ ଅଛି ଘର ଆଗରେ, ଆଉ ଗୋଟେ ଅଛି ସେ ରୋଡ।
ତ ଦେଖିଲେ, ଏସବୁ ଜିନିଷପତ୍ର ଅଛି ସବୁ।
2 ମିନିଟ୍ ନା 4 ମିନିଟ୍? 3 ମିନିଟ୍।
ଅରିଜିନାଲ ନା? ସୋ ଗାଇସ୍, ଆପଣମାନେ ଦେଖିଲେ ତାଙ୍କ ଜିନିଷପତ୍ର। ଆହୁରି ଏଇଟା Z3ରେ ଯେଉଁଟା ଥିଲା, ତ ସେଟା ଖୋଲା ଯାଇଛି, କାହିଁକିନା ସେ ଗାଡ଼ିଟା ବିକା ହେଇଛି, ଆପଣମାନେ ଜାଣିଥିବେ। ଏବେ ନୂଆ ଗାଡ଼ି ପାଇଁ କିଛି ଚାଲିଛି ତାଙ୍କର ପ୍ଲାନିଂ, ଯେଉଁଟାକି Z3 ହେବାର ଅଛି। ତ ସେଇଟା ତାଙ୍କର ଚାଲିଛି ନୂଆ, ଦଶହରା ସୁଦ୍ଧା ସେ ଭାଇ କହୁଥିଲେ ହେଇଯିବ ବୋଲି। ତ ସେଇଟା ଭାଇଙ୍କୁ ପଚାରିବା, କେମିତି କ'ଣ କେତେ ଦିନ ପର୍ଯ୍ୟନ୍ତ ସେଟଅପ୍ଟା ଆସିଯିବ, କେତେ ଲୋକ ପବ୍ଲିକ୍ ଦେଖିତେ ପାଇବେ, ଆପଣମାନେ ଦେଖିତେ ପାଇବେ। ତ ଭାଇ ଆସିଲା ପର୍ଯ୍ୟନ୍ତ ୱେଟ୍ କରୁଛୁ। ଭାଇ ଗୋଟେ ଜାଗାକୁ ଯାଇଛନ୍ତି, ତ ଆସନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣମାନେ ତ ଦେଖିଲେ ତାଙ୍କର Z3ର ଯେତିକି ଜିନିଷପତ୍ର ସବୁ ଏଇଠି ରହିଛି, ଆଉ ଯେତିକି ସେଟଅପ୍ର ସବୁ ଲୋଡ଼ ହେଇକି ରହିଛି, ସବୁ ବନ୍ଧା ହେଇକି ରହିଛି, ସେଇଟା ତ ଦେଖିବାକୁ ଯାଇକି। ତ ଚାଲନ୍ତୁ, ଭାଇ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଯେଉଁଟା ଦେଖୁଛନ୍ତି, ସେଇ ଯେଉଁ ହ୍ୱାଇଟ୍ କଲର୍ ଏକ ଘରଟା ଆଣ୍ଡ ତାର ୟେଲୋ କଲର୍ ଘରଟା ଯେଉଁଟା ଅଛି, ସେଠି ତାଙ୍କର ସବୁ ଜିନିଷପତ୍ର ରହୁଛି। ତ ଆଗକୁ Z2, ଭାଇ, ଆଗ Z2ଟା ରହୁଛି ନା? Z2ଟା ସେଟଅପ୍ ଆଗରେ ଅଛି, ସେଇଟା ଦେଖିବା ୟା ପରେ। ତ ଫାଷ୍ଟ ଅଲ୍ ଏଇଟା ହେଉଛି Z1, ଏଇଟା ହେଉଛି Z1ଟା। ପୁରା ପ୍ୟାକେଜ ଦେଖୁଥିବେ, ହାଇଟ୍ଟା ଦେଖୁଥିବେ, ତାମାନେ ହାଇଟ୍ କେତେ ଅଛି ହାଇଟ୍ଟା। ହେଉଛି ଆପଣଙ୍କର ସାଇ ଓଡ଼ିଶା, ସାଇ ଓଡ଼ିଶା ଡନ୍। ତ ଭାଇ, ଦେଖିପାରୁଥିବେ ତାଙ୍କ ଲୋଗୋ, ସାଇ ଓଡ଼ିଶା ଡନ୍ Z1ର ଏଇଟା ସେଟଅପ୍ଟା। Z2 ପାଖକୁ ଯିବା ଏବେ ଫିଲହାଲ। ତ ଗାଇସ୍, ଆପଣମାନେ ଦେଖିଲେ Z1 ସେଟଅପ୍ଟା, Z2 ପାଖକୁ ଯିବା, ତ ଦେଖିବା କେମିତି କ'ଣ ସେଟଅପ୍ ଅଛି। ଏବେ ତ ଫିଲହାଲ ଗାଡ଼ି ସବୁ ବନ୍ଧା ହେଇ ରହୁଛି, କାହିଁକିନା ବର୍ଷା ପାଇଁ ସବୁ ପ୍ୟାକେଜ୍ ହେଇକି ଅଛି, ମାନେ ଯେମିତି କୁହନ୍ତି ଏଇଟା ପାଲରେ ଘୋଡ଼ା ହେଇକି ଅଛି, ବନ୍ଧା ହେଇକି ରହିଛି। ତ ଭାଇଙ୍କୁ ୱେଟ୍ କରୁଛୁ, ଆସନ୍ତୁ କଥାବାର୍ତ୍ତା ହେବା, କେମିତି କ'ଣ ରହୁଛି ଦେଖିବା। Z2 ପାଖକୁ ଚାଲ ଯିବା। ଆପଣ ଯେମିତି ଜାଣିଥିବେ କି Z3ଟା ବିକ୍ରି ହେଇଛି ଫିଲହାଲ, ଏବେ କିଛି ଦିନ ହେବ, 3-4 ଦିନ ହେବ ବିକ୍ରି ହେଇଛି। ତ Z3 ପାଇଁ ଭାଇଙ୍କର ପ୍ରିପାରେସନ୍ ଚାଲିଛି, ମାନେ ଯେଉଁଟାକି ଆମର ଦୁର୍ଗା ପୂଜା ସୁଦ୍ଧା ଆସିଯିବ। ସେଇଟା ଭାଇଙ୍କ ସହିତ ଆସିଲେ କଥାବାର୍ତ୍ତା ହେବା, କେତେ କ'ଣ ସାର୍ପି ରହିବ, କେମିତି କ'ଣ ରହିବ, ସେଇଟା ଭାଇଙ୍କ ସହିତ କଥାବାର୍ତ୍ତା ହେଲେ ଜଣାପଡ଼ିବ କେମିତି କ'ଣ ରହୁଛି। ଆଉ ତାଙ୍କ ବିଷୟରେ ତା ପୂର୍ବରୁ ଚାଲନ୍ତୁ ୱେଟ୍ କରିବା। Z2ଟା ରହୁଛି, ଆପଣଙ୍କୁ ଦେଖାଉଛି ତା ସେଟଅପ୍ଟା କେଉଁ ଜାଗା ରହୁଛି, ଆପଣ ଦେଖୁଛି ଭାଇ ଖୋଲୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା Z2ର ଘର। ତ ଖାଲି ସେ ଗାଡ଼ି ରଖିବା ପାଇଁ କରାଯାଇଛି। ଦେଖିପାରୁଥିବେ Z2ଟା।
ଇଏ
Z2ରେ ଦେଖିପାରୁଥିବେ, ଏଇଟା ସାଇ ଓଡ଼ିଶା ଟାଟାର ଅଛି ଗାଡ଼ିଟା।
ବନ୍ଦ ହେଇଗଲା। ନ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ।
ତ ଭାଇଙ୍କର ଏଇଟା କଣ୍ଟାକ୍ଟ ନମ୍ବର, ଯଦି କେହି ଚାହୁଁଛନ୍ତି ବୁକିଂ କରିବା ପାଇଁ ଆପଣଙ୍କ ସ୍ପେଶାଲ ଡେଟ୍ରେ, ତ ଆପଣମାନେ ବୁକିଂ କରିପାରିବେ ନମ୍ବରରେ।
ଏସବୁ ଭାଇ ଆପଣ ଜିନିଷପତ୍ର ସବୁ ପଡ଼ିଛି, ଦେଖିପାରୁଥିବେ କେମିତି କ'ଣ ପଡ଼ିଛି ସବୁ। ଇଏ ଆପଣଙ୍କର ବେସ୍ ମିଡ୍।
ମିଡ୍। ଏସବୁ କମ୍ପିଟିସନ୍।
ଏସବୁ ଓନ୍ଲି 6 ମିଡ୍। ଏଇଟା କମ୍ପିଟିସନ୍ ପାଇଁ ଏଇଟା ବେସ୍।
9 9 ମିଡ୍।
9 ମିଡ୍ ଏଇଟା, ବାବାରେ!
ହଁ, ଓଷାର ଅଛି।
ତ ସିଏ ଆପଣ ଦେଖିପାରୁଥିବେ, ପୁରା କଭରେଜ ଯୋଉଟା ଯାଇହେବନି, ଲାଇନରେ ବି ଲାଗିଛି। ଆପଣ ଦେଖିପାରୁଥିବେ, ପୁରା ଗାଡ଼ି ପୁରା ପ୍ୟାକେଜ୍ ହେଇକି ଅଛି ଘରେ। ଯାହାକି ସାର୍ପି ଦେଖିପାରୁଥିବେ, ଏଇଟା ଅଛି। ଏଇଟା ଷ୍ଟାଣ୍ଡ କମ୍ପାନୀ ଭାଇ, ସାର୍ପି ନା?
S pro 49।
ଏସବୁ ଲକ୍ ବାଲା। ତ ବେଶୀ ଭିତରୁ ପଶିଗଲେ ସେଇଟା ଭାଇଙ୍କ ଆସିନେ କଥାବାର୍ତ୍ତା ନେଇ ଜଣାପଡ଼େ କେମିତି କ'ଣ ରହିଛି, ଦେଖିପାରୁଥିବେ। ସୋ ଗାଇଜ୍, ଆପଣମାନେ ଦେଖିଲେ ସେଟଅପ୍ଟାକୁ କେମିତି କ'ଣ ହେଇଛି। ଆପଣମାନେ କମେଣ୍ଟ ସେଟା ନିଶ୍ଚିତ କହିବେ। ଆଣ୍ଡ ଆପଣ ବ୍ଲଗ୍ଟା ଯଦି ଭଲ ଲାଗିବ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଘର ପାଖରୁ ୱେଟ୍ କରିବା, ଭାଇଙ୍କୁ ଆସିଲା ପରେ ଦେଖା କରିବା। ଆଉ ଚାଲନ୍ତୁ, ତାଙ୍କର ଆସିଲା ପରେ ହୋମ୍ ଟୁର୍ ବି କରିବା, ତାଙ୍କ ସହିତ କଥାବାର୍ତ୍ତା ଭାଇଙ୍କ ସହିତ। ଚାଲନ୍ତୁ, ଡେରି ନକରି ଭାଇଙ୍କ ସହିତ ଦେଖା ହେବା। ଗାଇଜ୍, ଆମର ଫାଇନାଲି ସାଇ ଓଡ଼ିଶା ଡନ୍ର ହୋମ୍ ଟୁର୍ ସରିଲା। ତ ଏବେ ଥାର୍ଡ଼ ନମ୍ବର ସେଟଅପ୍ ପାଖକୁ ଯିବା, କେମିତି କ'ଣ ରହୁଛି ଦେଖିବା। ଚାଲନ୍ତୁ, ଏବେ ଡେରି ନକରି ଥାର୍ଡ଼ ନମ୍ବର ସେଟଅପ୍ ପାଖକୁ ଯିବା।
ଫାଇନାଲି ଏବେ ସାଇ ଓଡ଼ିଶାର ସରିଗଲା ହୋମ୍ ଟୁର୍। ଏବେ ଆଗକୁ ଅଛି ମନୁ କିଙ୍ଗ, ତା ପାଖକୁ ଯାଇକି ଆମେ ଏବେ ଦେଖାଉଛୁ।
ତ ଗାଇସ୍, ଆମେ ଫାଇନାଲି ଭଦ୍ରକରେ ପହଞ୍ଚିଥିଲୁ। ଭାଇଙ୍କ ସହିତ ମିଟ୍ ହେଇଥିଲା, ଯିଏକି ମନୁ କିଙ୍ଗର ଯିଏ ଓନର୍ ଅଛନ୍ତି, ତାଙ୍କ ସହିତ ଆମର ମିଟ୍ ହେଇଥିଲା। ଭାଇ ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଦେଖି ଯାଇ। ସେ ହେଉଛନ୍ତି ଭାଇ ଯେ ଯାଉଛନ୍ତି ଆଗେ ଆଗେ। ତ ଭାଇଙ୍କ ସହିତ ଆଗରେ କଥାବାର୍ତ୍ତା ହେବା, କେମିତି କ'ଣ ରହିବ ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଯିବା, ଧୀରେ ଧୀରେ ଯିବା ନା, ଧୀରେ ଧୀରେ ଯିବା ମତଲବ ଯିବା, ଭାଇଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ହବ କ'ଣ ନାହିଁ ଏଣ୍ଡ ସେଟଅପ୍ଟା କେମିତି କ'ଣ ରହୁଛି ଦେଖିବା। ଚାଲନ୍ତୁ। ଫାଇନାଲି ଆସି ଆମେ ପହଞ୍ଚିଥିଲୁ ଡିଜେ ମନୁ କିଙ୍ଗ ପାଖରେ। ତ ଭାଇଙ୍କ ସହିତ କଥାବାର୍ତ୍ତା ହେବା, ଆଗକୁ କେମିତି କ'ଣ ରହୁଛି ଦେଖିବା। ଚାଲନ୍ତୁ, ଡେରି ନକରି ଭାଇଙ୍କ ସହିତ କଥାବାର୍ତ୍ତା ହେବା, କ'ଣ କ'ଣ ସେଟଅପ୍ରେ ନୂଆ ଲାଗିବ, କ'ଣ କ'ଣ ନାହିଁ, ସେଟା ସବୁ ଡିଟେଲ୍ସ ଭାବେ ନେବା। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଆପଣଙ୍କୁ ମୁଁ ସେଟଅପ୍ଟା ଦେଖେଇ ଦେଉଛି କେମିତି କ'ଣ ରହୁଛି। ତ ତାପରେ ତାଙ୍କ ସହିତ କଥା ହେବା ଭାଇଙ୍କ ସହିତ। ଆଉ ଏ ହେଉଛି ଆପଣ ସେଟଅପ୍ଙ୍କର ମନୁ କିଙ୍ଗ, ଦେଖିପାରୁଥିବେ ଆପଣଙ୍କ ସେଟଅପ୍, ଯାହାକି ଏବେ ପୁରା ଜରିର ବନ୍ଧା ହେଇ ରହିଛି, ପୁରା ତ ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ସେଟଅପ୍ଟା, ବହୁତ ବଡ଼ ସେଟଅପ୍ ଅଛି। ତ ଲୁକ୍ଟା ଆପଣଙ୍କର ଏମିତି ରହିବ। ତ ଚାଲନ୍ତୁ ଚାଲନ୍ତୁ, ଏବେ ଡେରି ନକରି ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ। ଫାଇନାଲି ଆମର ହୋମ୍ ଟୁର୍ ସରିଲା, ଭାଇଙ୍କ ସହିତ କଥାବାର୍ତ୍ତା ସରିଲା। ଏବେ ଆମେ ଫିଲହାଲ ଘରକୁ ଯିବୁ। ଆଜି ଜମାରୁ ତିନିଟା ସେଟଅପ୍ ହେଇପାରିଲା, ଯେଉଁଟାକି ଆପଣମାନେ ଟିକେ ଲେଟ୍ ଦେଖିତେ ପାଇବେ, କାହିଁକିନା ୟା ପୂର୍ବ ଅଲରେଡ଼ି ମୋର ତିନିଟାର ଆହୁରି ପ୍ରୋଗ୍ରାମ୍ ଅଛି, ମାନେ ଭିଡ଼ିଓ ଅଛି ମୋ ପାଖରେ, ଯେଉଁଟା ପଡ଼ିବ ଚ୍ୟାନେଲରେ, ତ ଆପଣମାନେ ଦେଖିତେ ପାଇବେ। ତ ଆପଣମାନେ ଏତିକିର ହିଁ ବ୍ଲଗ୍ ରହିଲା। ଆପଣ ଯଦି ବ୍ଲଗ୍ଟା ଭଲ ଲାଗେ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଣ୍ଡ ଆପଣମାନେ ଯଦି କେହି ଚାହୁଁଛନ୍ତି ଆମେ ଆପଣଙ୍କର ହୋମ୍ ଟୁର୍ କରୁ, ତ ଆପଣ ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ ଇନଷ୍ଟାଗ୍ରାମ ଦ୍ୱାରା। ମୋ ଇନଷ୍ଟାଗ୍ରାମ ନାଁ ହେଲା RKBlogsYT। ତ ମୋତେ ସେ ତାର ମେସେଜ୍ କରନ୍ତୁ, ଆମେ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କ ହୋମ୍ ଟୁର୍ କରିବୁ। ରହିଲି, good night, bye bye.
The next day.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ RK blogs. Show guys, ଆପଣମାନେ ଯେମିତି ଦେଖିଥିବେ, କାଲି ତିନିଟା ସେଟଅପ୍ର ଯାଇଛି ହୋମ୍ ଟୁର୍। ଆଜି ଗୋଟେ ଅଛି, ଯାହାକି ହାଇ ଫ୍ରିକ୍ୱେନ୍ସିର ଅଛି। ତ ତାଙ୍କ ଘରକୁ ଆମେ ଆସିଛୁ ଆଜି ହୋମ୍ ଟୁର୍ କରିବା ପାଇଁ। ଭାଇଙ୍କ ସହିତ କଥାବାର୍ତ୍ତା ହେବା। ଭାଇ ଏବେ କାମ କରୁଛନ୍ତି। ତାଙ୍କର ଏବେ ପୁରା ନୂଆ ସାର୍ପି, ନୂଆ ମାନେ ବେସ୍ ସବୁ ନୂଆ ନୂଆ ସବୁ ଲାଗୁଛି। ଏବେ ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ରହୁଛି ଦେଖିବା ଭାଇଙ୍କର ଇଣ୍ଟରଭ୍ୟୁଟା, ହୋମ୍ ଟୁର୍ଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାଇ ଫ୍ରିକ୍ୱେନ୍ସିରେ ଏବେ କ'ଣ କ'ଣ ସବୁ ଲାଗିବ, କ'ଣ କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫିଲହାଲ ଏବେ।
ନୂଆ ଲାଇନେରୀ, ନୂଆ ବେସ୍, 8 ବେସ୍ 4 ଲାଇନେରୀ ଆପଣ ଦେଖିପାରୁଥିବେ। ସେପଟେ ରନି ଭାଇ କାମ କରୁଛନ୍ତି।
ଶୋଇପଡ଼ିଛି।
ସୋ ଗାଇସ୍, ଏବେ ଦେଖିପାରୁଥିବେ ଏଇଟା ହେଉଛି ନୂଆ ବେସ୍ର ପୁରା ନୂଆ ଲାଗିଛି। ସେପଟେ ତ କାମ କରୁଛନ୍ତି ଭାଇ, ଦେଖିଲେ। ଏଇଟା ହେଉଛି ଭାଇଙ୍କର ପୁରୁଣା ବେସ୍, ଯାହାକି ପୂର୍ବରୁ ଲାଗିଥିଲା। ତ ଏ ଭାଇଙ୍କର ଏଇଟା ନୂଆ ସାର୍ପି, ଯାହାକି ବିଏସ୍ଏମ୍ର ଆସିଛି। ଭାଇଙ୍କର ଏବେ ସବୁ କାମ ଚାଲିଛି। ଏବେ ଫିଲହାଲ ବିଏସ୍ଏମ୍ର ନୂଆ ସାର୍ପି ପୁରା ଆପଣ ଦେଖୁଥିବେ। ଏଇଟା ହେଉଛି ବିଏସ୍ଏମ୍ର ନୂଆ ସାର୍ପି, ଯାହାକି ଏବେ ହାଇ ଫ୍ରିକ୍ୱେନ୍ସି ଲାଗିବ। ଆପଣ ତ ଦେଖୁଥିବେ ଭାଇଙ୍କର ନୂଆ ସବୁ ଲାଇଟ୍ ସବୁ। ଇଏ ହେଉଛି ଜିନିଷପତ୍ର ରହୁଥିବା ଘର। ତ ୟା ଭିତରୁ କେବେ ଯିବାନି ଆମେ, କିନ୍ତୁ ଦେଖିପାରୁଥିବେ ଆପଣ, ଇଏ ହେଉଛି ଅରିଜିନାଲ୍ ପପ୍ ସବୁ। ସେପଟର ଫାୟାର ମିକ୍ସର ଲୋଗୋ। ତାପରେ ଆଦ୍ୟଶକ୍ତିର କାମ ସରିଛି। ସେ ଭିତରେ ତ ଦେଖିପାରୁଥିବେ, ଏଇଟା ହେଉଛି ଫାୟାର ମିକ୍ସର ଲୋଗୋ, ଯାହାକି ଏଇଟା ହେଉଛି ଆଦ୍ୟାଶକ୍ତି। ଇଏ ତ ଭାଇଙ୍କର ସବୁ ଜିନିଷପତ୍ର ସାର୍ଫି ଯେମିତି ମାନେ ଘର ନୁହଁ। ଏଇଟା ହେଉଛି ଆଦ୍ୟାଶକ୍ତିର ନୂଆ ଲୁକ୍ଟା। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ନିଶ୍ଚିତ କହିବେ। ତ ଭାଇଙ୍କର ତ ସାର୍ଫି ଦେଖୁଥିବ, ସାର୍ଫିର ଭଣ୍ଡାର ଏଠି, ଫ୍ୟାନ୍ ଲାଇଟ୍, ବହୁତ ସାରା ଜିନିଷ ଅଛି, ଆପଣମାନେ ଦେଖିବା ପାଇଁ ପାଇବେ। ପାଇନର ଆପଣମାନଙ୍କର ଜାଣିଥିବେ, ଏଇଟା ୟା ପାଇଁ ପାଗଳ ସବୁ। ଆପଲ୍ ଭାଇ ଭାଇ, ଇଏ ତ ଭାଇ ସେପଟର ପାଇନର ଅଛି ସେଠି। ସେଟା ମିକ୍ସର ନା ଭାଇ? ସେଟା ପାଇନର, ଛୋଟ ପାଇନର ବୋଧେ।
ସେଟା ଗୋଟେ ଛୋଟ ପାଇନର।
ଛୋଟ ପାଇନର ସେଟା। ସେଠି ପ୍ଲେ କରନ୍ତି କି ଆପଣ କରନ୍ତି ଆସିକି? କେତେ କ'ଣ ଭାଇ ପ୍ରାଇସ୍ ପଡ଼ିଲା ସେଇଟା?
1,10,000।
1,10,000 ଭାଇ ସାବ। ଇଏ ଭାଇ ତ ଆପଣ ଜାଣିଥିବେ ଯେ ହାଇ ଫ୍ରିକ୍ୱେନ୍ସିରେ ଲାଇଟ୍ ଅପରେଟିଂ କରନ୍ତି ଭାଇ ଚନ୍ଦନ ଭାଇ। ଇଏ ତ ଆପଣ ଜାଣିଥିବେ, ଲାଇଟ୍ ହେକର ଭାବେ ତ ପରିଚିତ, ଆଇଫୋନ୍ ଧରି ବୁଲୁଛନ୍ତି। ଇଏ ତ ସୌମ୍ୟ ଭାଇ। ଇଏ ହେଉଛି ଭାଇଙ୍କର ପୁରା ହୋଲ୍ ସେଟଅପ୍ର, ମତଲବ ଆପଣ ଟୁର୍ ଦେଖିଲେ। ଏଇଟା ତାଙ୍କ ମେନ୍ ଲୋଗୋ ଯେଉଁଟା ଦେଖୁଥିବେ, ଏଇଟା ପ୍ରିନ୍ସ ପାୱାର ଏବେ ନୂଆ ଆସିଛି କାମ ହେବା ପାଇଁ ନାଟା। ଏପଟ ତର ଆପଣଙ୍କର ନ୍ୟୁ ବ୍ରାଣ୍ଡର କାମ ସରିଯାଇଛି ଅଲରେଡ଼ି, ସେ ଯିବେ, ଆଜି ଯିବେ। ଏଇଟା ହେଉଛି ଆପଣଙ୍କର ଡିସପ୍ଲେ P4 P6, right? ଏଇଟା ଭାଇ, ଏଇଟା P4 ଫାଷ୍ଟଟା, ଏଇଟା ହେଉଛି P6ଟା ବଡ଼ଟା। ଏ ଭାଇ ତ ଆପଣ ଜାଣିଥିବେ, ୟା ପୂର୍ବରୁ ତ ଆପଣ ଦେଖିଥିବେ, ମୁଁ ବ୍ଲଗ୍ରେ ଦେଖେଇଥିଲି ଭାଇ କାମ କରିବାର। ଏବେ ବି କାମ ଚାଲିଛି, ତାଙ୍କ କାମ କେବେ ସରିବନି। ଭାଇ, ଆପଣଙ୍କ କାମ କେବେ ସରିବ? ଏ କାମ
କାମ କେବେ ତ ବନ ସରିବାର ନାହିଁ।
ସବୁବେଳେ କାମ। ଛୋଟା ପ୍ୟାକେଟ୍ ବଡ଼ା ଧମକା।
ଭଦ୍ରାଣୀ ମୋବାଇଲ ସବୁ ଗୋଟେ ନୂଆ ହଉଛି।
ଆଚ୍ଛା, ତ ଭଦ୍ରକରେ ଯେଉଁ ଆପଣ ଜାଣିଥିବେ, ଏବେ ନୂଆ ତାଙ୍କର ମୋବାଇଲ ଦୋକାନ ହେଉଛି, ତା ପାଇଁ ସବୁ ଜିନିଷପତ୍ର ଆସିଛି। ସେ ହେବ ସବୁ ପେଟରେ ଅଛି ସବୁ। ଏସବୁ ରହି ତାଙ୍କର ସବୁ ଜିନିଷପତ୍ର ହେବା ପାଇଁ। ତ ଭାଇ ତ ପୁରା କାମର ପୁରା ଝାଳ ନାଳ ହେଇଗଲେଣି ଭାଇ ଆମର।
2 ଦିନ 3 ଦିନ ପରେ ଘରକୁ ଆଇଲାଣି।
ତ ଭାଇ କୁହନ୍ତୁ ଆପଣ, ଏ ଯେଉଁ ଝାଳ ନାଳ ହେଇକି ଯେଉଁ କାମଟା କରୁଛନ୍ତି କାହିଁକି?
ଗରମ। ଚାଉଳ 1 କିଲୋ ଖଣ୍ଡେ ପକେଇଛି। ପୂଜାଟା ପୁରା ପୂଜା ଭଳିଆ ହେଇଛି। 500 ଟଙ୍କା ନେଇଛି, ମନ ଖୁସି କରି ପୂଜା କରୁଛି।
ସବୁ ଚାଉଳ ବାହାର କରି।
ତ ଗାଇସ୍, ଆପଣମାନେ ଦେଖିଲେ ତ ଭାଇଙ୍କର ତ ଫୁଲ୍ ଇଣ୍ଟରଭ୍ୟୁ ନେବା। ଭାଇ କାମ କରୁଛନ୍ତି, କାମ ସରୁ, ଭାଇଙ୍କ ସହିତ କଥାବାର୍ତ୍ତା ହେବା, କେମିତି କ'ଣ ରହୁଛି ଦେଖିବା। ଏ ଭାଇଙ୍କର ଭିଡ଼ିଓ ସରିଲା, ତାଙ୍କ ହୋମ୍ ଟୁର୍ ସରିଲା। କେମିତି ଲାଗିଲା ଆପଣମାନେ ଦେଖି କହିବେ ନିଶ୍ଚିତ କମେଣ୍ଟରେ। ଆପଣଙ୍କ ହୋମ୍ ଟୁର୍ ସବୁ କେମିତି ଲାଗୁଛି ଆପଣ କୁହନ୍ତୁ କି ଆପଣ କାହାର ହୋମ୍ ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ଟ୍ରାଏ କରିବୁ ତାଙ୍କର ହୋମ୍ ଟୁର୍ କରିବା ପାଇଁ। ତ ରହୁଛୁ, ଧନ୍ୟବାଦ, thank you, good night, bye.